Hello and welcome to the channel. This is translate number 14. ବର୍ତ୍ତମାନ ଆମେ ଟ୍ରାନ୍ସଲେଟ୍ ନମ୍ବର 14 କରିବାକୁ ଯିବା। ମୋର ଖଣ୍ଡିଏ ଛତା ଅଛି। ପ୍ରଥମେ ଓଡ଼ିଆ ତକ ମ୍ୟାଚ୍ କରିଦିଅ, ଠିକ୍ ଅଛି ନା ନାହିଁ। ହରିର ଗୋଟିଏ ବହି ଅଛି। ସେମାନଙ୍କର କଲମ ଅଛି। ଆମ୍ଭମାନଙ୍କର କାଗଜ ଅଛି। ଗାଈର ଦୁଇଟି ଶିଙ୍ଗ ଅଛି। କୁକୁରର ଚାରୋଟି ଗୋଡ଼ ଅଛି। ମୋର ଦୁଇଟି ଆଖି ଅଛି। ଆମ୍ବର ଗୋଟିଏ ଟାକୁଆ ଅଛି। ସାପର ଆଖି ଅଛି। ମଣିଷର ମସ୍ତିଷ୍କ ଅଛି। ହେଲା ଠିକ୍ ସବୁ? ଏବେ ଦେଖିବା ତାର ଆନ୍ସର୍ କ'ଣ ହେଉଛି। ଆଉ ଲାଷ୍ଟକୁ +20 ସେଣ୍ଟେନ୍ସେସ୍ ଅଛି ଏକ୍ସଟ୍ରା। ଦେଖ, ସଲ୍ୟୁସନ୍ ହେଲା ଟ୍ରାନ୍ସଲେଟ୍ ନମ୍ବର 14ର। ମୋର ଖଣ୍ଡିଏ ଛତା ଅଛି। I have an umbrella. ହରିର ଗୋଟିଏ ବହି ଅଛି। Hari has a book. ସେମାନଙ୍କର କଲମ ଅଛି। They have pens. ଆମ୍ଭମାନଙ୍କର କାଗଜ ଅଛି। We have paper. ଗାଈର ଦୁଇଟି ଶିଙ୍ଗ ଅଛି। A cow has two horns. କୁକୁରର ଚାରୋଟି ଗୋଡ଼ ଅଛି। A dog has four legs. ମୋର ଦୁଇଟି ଆଖି ଅଛି। I have two eyes. ଆମ୍ବର ଗୋଟିଏ ଟାକୁଆ ଅଛି। A mango has a stone. ସାପର ଆଖି ଅଛି। A snake has eyes. ମଣିଷର ମସ୍ତିଷ୍କ ଅଛି। Man has brain. Clear? ଏବେ ଦେଖିବା ଆମେ ଯେଉଁ ଏକ୍ସଟ୍ରା 20 ସେଣ୍ଟେନ୍ସେସ୍। ଦେଖ, ମୋର ଗୋଟିଏ ଘଣ୍ଟା ଅଛି। I have a watch. ତୁମର ଦୁଇଟି ଜୋତା ଅଛି। You have two shoes. ତାର ଗୋଟିଏ ସାଇକେଲ ଅଛି। He has a bicycle. ସୀତାର ତିନୋଟି ପୁସ୍ତକ ଅଛି। Sita has three books. ଆମ୍ଭମାନଙ୍କର ଗୋଟିଏ ଘର ଅଛି। We have a house. ସେମାନଙ୍କର ଦୁଇଟି ବିଲେଇ ଅଛି। They have two cats. ଗୋପାଳର ଗୋଟିଏ ଫୋନ୍ ଅଛି। Gopal has a phone. ତାର ଗୋଟିଏ ଗହଣା ଅଛି। She has a piece of jewellery. କୁକୁରର ଗୋଟିଏ ଲାଙ୍ଗୁଡ଼ ଅଛି। A dog has a tail. ମୋର ଗୋଟିଏ ଟେବୁଲ୍ ଅଛି। I have a table. ତୁମମାନଙ୍କର କାର୍ ଅଛି। You have a car. ହରିର ଚାରୋଟି ପେନସିଲ୍ ଅଛି। Hari has four pencils. ଗାଈର ଗୋଟିଏ କ୍ଷୀର ଅଛି। Cow has milk. ମାନେ ଗାଈର କ୍ଷୀର ଅଛି। ହେଲା, ଗୋଟିଏଟା ଏଠି ଲେଖିବନି, ଭୁଲ ହେଇଯିବ। A cow has milk. ଆମ୍ଭମାନଙ୍କର ଦୁଇଟି ଜାଗା ଅଛି। We have two places. ସେମାନଙ୍କର ଗୋଟିଏ ଟିଭି ଅଛି। They have a TV. ମୋର ଗୋଟିଏ ଖାତା ଅଛି। I have a notebook. ତାହାର ଗୋଟିଏ ଛତା ଅଛି। He has an umbrella. ସାପର ଗୋଟିଏ ଦାନ୍ତ ଅଛି। A snake has a fang. ଏହି ପିଲାମାନଙ୍କର ଖେଳଣା ଅଛି। These children have toys. ମଣିଷର ଦୁଇଟି ହାତ ଅଛି। Man has two hands. ହେଲା, କ୍ଲିଅର୍ ହେଇଗଲା ତ? ଠିକ୍ ଅଛି। ଆଉ ଯଦି ଏଇସବୁ ଜିନିଷ ଗୁଡ଼ାକ ଭଲ ଲାଗୁଛି, ବୁଝି ହେଉଛି, ଟ୍ରାନ୍ସଲେସନ୍ କରି ହେଉଛି, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। କମେଣ୍ଟ ମଧ୍ୟ କରିପାରିବେ ଯଦି କିଛି ଅସୁବିଧା ରହିଲା। Thank you very much.